ସେକ୍ଟର 19 ସିଟି କଲୋନୀ ରାମଗଡ଼ ବସ୍ତିଠାରେ ଶ୍ରୀ ଆଖଣ୍ଡଳମଣି ମହାଦେବ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଆସନ୍ତା ଫେବୃଆରୀ ମାସ 6 ତାରିଖରୁ 10 ତାରିଖ ଯାଏ ଅନୁଷ୍ଠିତ ହେବ। ଏଥିନିମନ୍ତେ ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ସପ୍ତମୂର୍ତ୍ତି ପରମ ବୈଦିକ ବେଦଜ୍ଞ ମହାସାଧକ ନୈଷ୍ଠିକ ବ୍ରାହ୍ମଣଙ୍କ ତତ୍ତ୍ୱାବଧାନରେ ଏହି ମହାପ୍ରତିଷ୍ଠା ଉତ୍ସବ ସୁଚାରୁ ରୂପେ ସମ୍ପାଦିତ ହେବା ସହ ଦିବ୍ୟାଙ୍ଗଙ୍କ ଦ୍ୱାରା ଭଜନ ପରିବେଷଣ ଓ ପ୍ରସାଦ ସେବନ ହେବ ବୋଲି ଅନୁଷ୍ଠାନର ମନ୍ଦିର କମିଟିର ଉପଦେଷ୍ଟା ସମାଜସେବୀ ହରିହର ରାଉତରାୟ ସୂଚନା ପ୍ରଦାନ କରିଛନ୍ତି। ଏଥିପାଇଁ ଆବଶ୍ୟକ ସହଯୋଗ ଯୋଗାଇ ଦେବା ପାଇଁ ସେ ସ୍ଥାନୀୟ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଏହି ମନ୍ଦିରକୁ ଘେରି ରହିଥିବା 24ଟି ବେଲଗଛ ମନ୍ଦିରର ଶ୍ରୀବୃଦ୍ଧି କରିବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଏଥିପାଇଁ ଅନୁଷ୍ଠାନ ତରଫରୁ ଯଜ୍ଞ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ମନ୍ଦିର କମିଟିର ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ଉପସଭାପତି ହରି ସାହୁ, ସମ୍ପାଦକ ଅନିଲ କୁମାର ଗୁପ୍ତା, ସହ ସମ୍ପାଦକ ଶିବଶଙ୍କର ବେହେରା, କୋଷାଧ୍ୟକ୍ଷ ବବିତା ସାହୁ ଓ ରୁବିନା ସ୍ୱାଇଁ ତଥା ସମାଜସେବୀ ଜୟନ୍ତୀ ଦାସ, ବିଷ୍ଣୁପ୍ରିୟା ନାୟକ, ନିବେଦିତା ସାହୁ, ଲଳିତ ସ୍ୱାଇଁ, ରଜନୀ ଡାକୁଆ, ବାସନ୍ତୀ ଡାକୁଆ, ସାବିତ୍ରୀ ଚୌଧୁରୀ, ସରସ୍ୱତୀ ବେହେରା, ସୀମା ଓଝା, ଝରଣା ସାହୁ ପ୍ରମୁଖ ନିବେଦନ କରିଛନ୍ତି।
ରାମଗଡ଼ ବସ୍ତିରେ ଏଇ ଯେଉଁ ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି, ତାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ସବୁ ଦିଲ୍ଲୀପ ବାବୁ ପାଖକୁ ଯାଇଥିଲେ। ଦିଲ୍ଲୀପ ବାବୁଙ୍କ ସହିତ ବି କଥା ହେଇଥିଲେ। ତାପରେ ମୋ ପାଖକୁ ମଧ୍ୟ ମୋ ସମ୍ପର୍କରେ ଆସିଥିଲେ। ମୁଁ କାଲି ଏଠିକି ଆସିଥିଲି ଏ ମନ୍ଦିର ଦେଖିବା ପାଇଁ। ଆଜି ମଧ୍ୟ ଆଉ କିଛି ଲୋକଙ୍କୁ ଧରି ଏଠିକି ଆସିଛି। ତାର ଏକମାତ୍ର କାରଣ ହେଉଛି, ମୁଁ ଦେଖିଲି ଏଠି 24ଟି ବେଲଗଛ ଅଛି। ତା ଭିତରେ ବହୁତ ଦିନଠୁ ଗୋଟେ ତ୍ରିଶୂଳ ପୋତା ହେଇକି ଥିଲା, ସେଇ ଜାଗାରେ ଏମାନେ ମନ୍ଦିର କରିଛନ୍ତି। ବହୁତ ଖୁସି ଲାଗିଲା। ତେଣୁ ମୁଁ ରାଉରକେଲାର ସମସ୍ତ ବଦାନ୍ୟ ବ୍ୟକ୍ତିମାନଙ୍କୁ ଅପିଲ କରୁଛି, ଅନୁରୋଧ କରୁଛି, ସେମାନେ ଏଇ ଯେଉଁ ମହତ କାମ ଏଠି ରାମଗଡ଼ ବାସୀମାନେ କରିଛନ୍ତି, ଏଠି ବାସିନ୍ଦାମାନେ କରିଛନ୍ତି, ତାଙ୍କୁ ସହଯୋଗ ଆଉ ସାହାଯ୍ୟ କରନ୍ତୁ। ଯେଭଳି ମନ୍ଦିରଟି ଭଲ ମନ୍ଦିରଟିଏ ହେଇଛି, ଏ କାର୍ଯ୍ୟ ଭଲ ଭାବରେ ହେବ। ଆଉ କିଛି କାର୍ଯ୍ୟ ମଧ୍ୟ ଅସମ୍ପୂର୍ଣ୍ଣ ଅଛି, ଯେଉଁଟାକି ଭବିଷ୍ୟତରେ ମଧ୍ୟ ଠିକ୍ ଭାବରେ ହେଇପାରିବ।